ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଜୟପୁରଠାରେ ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଅନୁପମା ତମେ କାର୍ଯ୍ୟକ୍ରମର ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମୋଟ 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରମେୟ ତରଫରୁ ଆୟୋଜିତ ହୋଇଥିବା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମେୟ ଏବଂ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ବାର୍ତ୍ତା ସମ୍ପାଦକ ଧୀରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁପମା ତମେ କାର୍ଯ୍ୟକ୍ରମ ମାଧ୍ୟମରେ ଦମ୍ପତିମାନଙ୍କୁ ସ୍ନେହ ଓ ପ୍ରେମରେ ବାନ୍ଧି ରଖିବାକୁ ଏହା ପ୍ରମେୟ ଏବଂ ନ୍ୟୁଜ୍ 7ରୁ ଏକ ଛୋଟିଆ ପ୍ରୟାସ ବୋଲି କହିଥିଲେ ଗ୍ରୁପ୍ ଏଡିଟର। କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ସମସ୍ତ ଅତିଥି ଓ ପ୍ରତିଯୋଗୀ ବେଶ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟାରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗରେ ସ୍ଥାନୀୟ ସମସ୍ୟା ଉପରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ତେବେ କିପରି ଥିଲା ପୁରା କାର୍ଯ୍ୟକ୍ରମ ଓ କାର୍ଯ୍ୟକ୍ରମ ସମ୍ପର୍କରେ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସାର୍, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା କାର୍ଯ୍ୟକ୍ରମର? କାର୍ଯ୍ୟକ୍ରମରେ ଆସିକି ଆପଣ ଜୟପୁରରେ ସାମିଲ ହେଲେ, କେମିତି ଲାଗିଲା?
କାର୍ଯ୍ୟକ୍ରମଟା ତ ପ୍ରମେୟ ଗତ 4 ବର୍ଷ ଧରି କରିଆସୁଛି। ଏ ବର୍ଷ କାର୍ଯ୍ୟକ୍ରମ ଏଇଥିପାଇଁ ସ୍ୱତନ୍ତ୍ର ଥିଲା ଯେ ପୂର୍ବ ବର୍ଷ ଭଳି ଏଥର ଆମେ ମେସେଜ କିମ୍ବା ବାର୍ତ୍ତା କଣ୍ଟେଷ୍ଟ କରିନଥିଲୁ, ଆମେ ସେଲ୍ଫି କଣ୍ଟେଷ୍ଟ କରିଥିଲୁ, ଯେଉଁଥିରେ କି ଆମର ରାଜ୍ୟବ୍ୟାପୀ ପ୍ରାୟ 37,000 ପ୍ରତିଯୋଗୀ ଯୋଗ ଦେଇଥିଲେ। ଆଉ ଏହାର ଉଦ୍ଦେଶ୍ୟ ଆମର ତ ଆମ ଏଡ଼ିଟର ସାର୍ କହିସାରିଛନ୍ତି, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା, ଓଡ଼ିଆ ସଂସ୍କୃତିର ଯେଉଁ ପର୍ବପର୍ବାଣୀ ଅଛି। କାରଣ ସାବିତ୍ରୀ ପୂଜାଟା କେବଳ ଓଡ଼ିଶା ସ୍ପେସିଫିକ୍, ଅନ୍ୟ ରାଜ୍ୟରେ ଅନ୍ୟ କ'ଣ କ'ଣ ପର୍ବ ଥାଇପାରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଗ୍ଲୋରିଫାଏ କରିବା ପାଇଁ ଏଇ ସାବିତ୍ରୀ ପୂଜା, ସେଇଟା ଆସ୍ତେ ଆସ୍ତେ ଡିଜେନେରେଟ୍ ହେଇଯାଉଛି। ତାକୁ କେମିତି ପୁଣି ଉଜ୍ଜୀବିତ କରି ରଖିବା, ସେଇଥିପାଇଁ ପ୍ରୟାସ ଅଛି। ଆଉ ଜୟପୁରବାସୀଙ୍କର ଯେଉଁ ଏକ୍ସେସିଭ୍ ସପୋର୍ଟ ଆଉ ଯେଉଁ ଉତ୍ସାହର ସହିତ ସେମାନେ ଏଥିରେ ଯୋଗଦାନ ଦେଇଥିଲେ ପ୍ରତିଯୋଗିତାରେ ଆଉ ଏଇ ଫଙ୍କସନ୍କୁ ଆସିକିରି ସଫଳ କରିଛନ୍ତି, ସେଥିପାଇଁ ପ୍ରମେୟ ଏବଂ ନ୍ୟୁଜ୍ 7 ପରିବାର ଜୟପୁରବାସୀଙ୍କ ପାଖରେ ଚିରକୃତଜ୍ଞ।
ବହୁତ ଖୁସି ଲାଗିଲା। ମୋ ଖୁସିର କିଛି ସୀମା ନାହିଁ ଆଜି। ମୁଁ ବେଶୀ thanks ଦେବି ପ୍ରମେୟକୁ, ଯିଏକି ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଏତେ ବଢ଼ିଆ ଗୋଟେ ପ୍ରୋଗ୍ରାମ ମାଧ୍ୟମରେ ଗୋଟେ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ସେ ମୋତେ ବର୍ଷେ ତଳେ ଶଙ୍ଖା ସିନ୍ଦୁର ଦେଇକି ବାହା କରିଥିଲେ, କିନ୍ତୁ ଆଜି ଏତେ ବଡ଼ ଏତେ ଲୋକ ଗଣମାଧ୍ୟମରେ ମୋତେ ପୁଣି ଥରେ ଶଙ୍ଖା ସିନ୍ଦୁର ଦେଇକି, ମାନେ ପୃଥିବୀର ସବୁଠୁ ବଡ଼ ଜିନିଷ ମୋତେ ସେ ଦେଇଛନ୍ତି। ମୋତେ ତେଣୁକରି ବହୁତ ଖୁସି। ଆଉ ପ୍ରମେୟକୁ ମୁଁ ମେନି ମେନି thanks କହିବାକୁ ଚାହୁଁଛି।